ପୁରୀ ଜିଲ୍ଲା ଗୋପ ବ୍ଲକର ଗୋପ ବଜାରରେ ଏପର୍ଯ୍ୟନ୍ତ ଗୋଟିଏ ବସଷ୍ଟାଣ୍ଡ ନଥିବା ବେଳେ ବାରମ୍ବାର ଅଭିଯୋଗ ପରେ ନିଦ ଭାଙ୍ଗିଲା ରାଜ୍ୟ ସରକାରଙ୍କର। ଏବେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ହେଲେ ଘର ଭଙ୍ଗାରୁଜାକୁ ନେଇ ତାତିଲେ ଗୋପ ବାସିନ୍ଦା, ହଟିଲେ ସ୍ଥାନୀୟ ପ୍ରଶାସନ। ସୂଚନା ଥାଉକି, କୋଣାର୍କରୁ ଭୁବନେଶ୍ୱରକୁ ଯାତାୟାତ କରୁଥିବା ଗୋପ ବଜାରର କିଛି ସ୍ଥାୟୀ ବାସିନ୍ଦାଙ୍କ କବ୍ଜାରେ ଥିଲା କିଛି ରାସ୍ତା, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଯାତାୟାତ ପାଇଁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଅପରପକ୍ଷରେ କୋଣାର୍କ, ପୁରୀ, ବଳଙ୍ଗା ଓ ଭୁବନେଶ୍ୱର ଯାତ୍ରୀମାନେ ବସ୍କୁ ଅପେକ୍ଷା କରିବା ପାଇଁ ଘରଟିଏ ନଥିବା ଯୋଗୁଁ ବର୍ଷା ଖରା ଦାଉରୁ ବଞ୍ଚିତ ଥିବା ବେଳେ, ଯାହାକୁ ନେଇ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆଜି ଉଚ୍ଛେଦ କାର୍ଯ୍ୟ ସମୟରେ ତୀବ୍ର ବିରୁଦ୍ଧରେ ସ୍ଥାନୀୟ ବାସିନ୍ଦା। ଏବେ ବି ଚାଲିଛି ଉଚ୍ଛେଦ। କୋଣାର୍କରୁ ବିଜୟ ନାରାୟଣ ରାଉତଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।